କାହିଁକି ସରକାରରୁ ହଟିଗଲା ବିଜେଡି ଏତେ ଦିନ ପରେ?
ବିଜେଡ଼ିର ପତନର କାରଣ ଏକମାତ୍ର ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ। ମୁଁ ଏପର୍ଯ୍ୟନ୍ତ କହି ତାଙ୍କ ବିରୁଦ୍ଧରେ।
ତାଙ୍କୁ କେହି ଗ୍ରହଣ କଲେନି?
ନାହିଁ, ସେ ମନେ ମନେ ଭାବିଲେ, ସେ ନିଷ୍ପତ୍ତି କରିଥିଲେ ସେ ଚିଫ୍ ମିନିଷ୍ଟର ହେବେ। ତେଣୁ ଏତିକି ସେ ନିଜେ ନିଷ୍ପତ୍ତି କରିଦେଇଥିଲେ। ତେଣୁ ସିଏ ଭାବିଲେ ଇଏ ଲୋକଟା ଆମର ପ୍ରତିବନ୍ଧକ ହେବ, ଆଉ ହତ୍ୟା କର। It is a political murder.
ଯଦି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ଜିତିଥାନ୍ତେ, ତାହେଲେ ସେ ମୁଖ୍ୟମନ୍ତ୍ରୀ ହେଇପାରିନଥାନ୍ତେ, ଭିକେ ପାଣ୍ଡିଆନ ହେଇଥାନ୍ତେ।
ଭିକେ ପାଣ୍ଡିଆନ ଭାବିନେଲେ, ସେ ନିଜେ ହେବା ପାଇଁ ସିଦ୍ଧାନ୍ତ ବି କଲେ। ମୁଁ ବି ତାଙ୍କର ଧର୍ମପତ୍ନୀଙ୍କୁ ଥରେ କହିଥିଲି, ଆରେ ମା, ଏ ତ ନନ୍ଦିନୀ ଶତପଥୀ ପ୍ରଥମ ନାରୀ, ଆମର ଗର୍ବ ସିଏ, ସେ ଯେଉଁଭଳି କାର୍ଯ୍ୟ କରିଥିଲେ ଓଡ଼ିଶା ପାଇଁ, ଆପଣଙ୍କ ସୁବିଧା ହେବ। ପାଣ୍ଡିଆନ ବାବୁ ତ ବାହା ହେଇଛନ୍ତି କହୁଛନ୍ତି ଓଡ଼ିଶାରେ, ମୁଁ ତ ଆପଣଙ୍କ ଗାଁକୁ ବି ଯାଇଛି, ଆପଣ ସିଦ୍ଧାନ୍ତ କରନ୍ତୁ, ହେଇଯିବେ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଦେଖିଲି ଏତିକି ଲୋଭ ବଢ଼ିଯାଇଥିଲା ଯେ ପାଣ୍ଡିଆନ ବାବୁଙ୍କର, ସିଏ ଆଉ କାହାକୁ ଦେବାକୁ ରାଜି ନଥିଲେ।
ପାଣ୍ଡିଆନଙ୍କର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱରେ ରହୁଥିଲେ ନବୀନ ପଟ୍ଟନାୟକ। ଏପରିକି ତାଙ୍କ ନିଜ ଦଳର ନେତାମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିପାରୁନଥିଲେ। ପ୍ରକୃତରେ ଏକଥା ସତ?
ଏକାନ୍ତ ଭାବେ ସତ୍ୟ। ତାର ପ୍ରମାଣ ହେଲା ନିଜେ ପ୍ରସନ୍ନ ପାଟଶାଣୀ।
ଆପଣ ନବୀନଙ୍କୁ ମଧ୍ୟ ସାକ୍ଷାତ କରିପାରୁନଥିଲେ?
ମୁଁ ତ ଯେତେବେଳେ ଚାହୁଁଥିଲି ସାକ୍ଷାତ କରିପାରୁଥିଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ସେଇ ବଙ୍ଗଲୋ ଭିତରେ ଯେତେବେଳେ ଆଉ ଗୋଟେ ବଙ୍ଗଲୋରେ ସେ କାର୍ଯ୍ୟ କଲେ, ସେତେବେଳେ ତ ଆଉ ସାକ୍ଷାତ କରିହେଲାନି।
ହଁ ହଁ କେତେ କ୍ଷୋଭ ଆସୁଥିଲା ଯେ ଯୋଉ ଦଳ ଆମେ ତିଆରି କରିଛୁ, ଯୋଉ ଦଳ ପାଇଁ ଶ୍ରମ ଦେଇଛୁ, ସମୟ ଦେଇଛୁ, ସେଇ ଦଳର ମୁଖିଆଙ୍କୁ ଆମେ ଭେଟି ପାରୁନୁ।
ମୋର କ୍ରୋଧ ଆସିନି, କାରଣ ମୁଁ ଭେଟିବାଟାକୁ ଇମ୍ପୋର୍ଟାନ୍ସ ଦେଉନଥିଲି। ମୋତେ ପଠାଯାଉଥିଲା କର୍ତ୍ତବ୍ୟ କରିବା ପାଇଁ, ଯାଉଥିଲି, କାମ କରିକି ଆସୁଥିଲି ଦଳ ପାଇଁ।
9 ଥର ଇଲେକ୍ସନ ଲଢ଼ିଲା ଭିତରେ କୋଉ ଇଲେକ୍ସନଟି ଆପଣଙ୍କ ପାଇଁ ସବୁଠୁ ଟଫ୍ ଥିଲା? ଏବଂ ଥରେ ମଧ୍ୟ ଆପଣ ହାରିଥିଲେ ବାଇ ଇଲେକ୍ସନ ଜାନକୀ ପଟ୍ଟନାୟକଙ୍କ ଠାରୁ ବେଗୁନିଆରେ।
ମୋର ଆଶଙ୍କା ଆସେନି କେତେବେଳେ। ଠିଆ ହେଲା ମାନେ ମୁଁ ଭାବେ ମୁଁ ଜିତିବି। ଏଇଟା ଗୋଟେ ମନରେ ମୋର ସାହସ ଆସିଯାଏ।
ଏଇଟା ଗୋଟେ ମାତ୍ରାଧିକ ଆତ୍ମବିଶ୍ୱାସ।
ଖୋର୍ଦ୍ଧାରେ, ହଁ, ୟେସ୍। ଆପଣ 9 ଥର କି ଜିତିଛି ଲାଗିକି ମୋତେ କହିଲେ, ଗୋଟେ ହିସାବ ଦେଲେ, 9 କେମିତି ହେଲା? 4 ଥର ଲାଗିକରି ହେଲି MLA ଖୋର୍ଦ୍ଧାର, 5 ଥର ଯେଉଁ ଜିତିଲି MP ଭାବରେ, 5 4 9 ହେଇଗଲା। ଏ 10ଟା କେଉଁଟା କହୁଛି, ଯେଉଁଟା ବର୍ତ୍ତମାନ ପାଣ୍ଡିଆନ ବାବୁ ଦେଲେ, ମାନେ ଅର୍ଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ, ସେଇଟା ଯେଉଁଟା ମିଳିଥିଲା।
କ୍ୟାବିନେଟ୍ ପାହ୍ୟା ମିଳିଥିଲା ଆପଣଙ୍କୁ,
ଏ ସବୁଗୁଡ଼ାକୁ ଯଦି ମୁଁ ହିସାବକୁ ନିଏ।
କିନ୍ତୁ କଥା ଆସୁଛି, ଯେତେବେଳେ 4 ଥର ବିଧାୟକ ହେଲେ ଆଉ 5 5 ଥର ଆପଣ MP ହେଲେ, କାହିଁକି ଲୋଭକୁ ସମ୍ବରଣ ନ କରିକି ପୁଣି ଆଉ ଥରେ ଟିକେଟ ପାଇବି, ଆଉ ଥରେ ଲଢ଼ିବି, ଏତେ ଲୋଭ କାହିଁକି?
ଟିକେଟ ପଛରେ ମୁଁ ଗୋଡ଼େଇନି। ମୁଁ ଏମିତି କାମ କରେ, ଅଟୋମେଟିକ୍ ମୋ ଲିଡର ମୋତେ ଭଲ ପାଏ, ଟିକେଟ୍ ମିଳିଯାଏ ମୋତେ। ଏଇ ପ୍ରଥମ ଥର ପାଇଁ ମୋ ଟିକେଟଟା କାଟିଲା ଏଇ ଲୋକଟା, ଯେଉଁଟାକୁ ମୁଁ ଗାଳି କରିନି। ଆଜି କାହିଁକି ଗାଳି କରିବି? ଓଡ଼ିଶାବାସୀ ଗାଳି କରିଛନ୍ତି। ଆଜି ଯଦି ପାଣ୍ଡିଆନ ବାବୁ ଭୁଲ କରିନଥାନ୍ତେ, ମୁଁ ଏଇଟା ମୋ ଟୋନ୍ ନୁହେଁ, ସିଏ କହିଥିଲେ ଯଦି ମୁଁ ହାରିଯାଏ ମୁଁ ସନ୍ନ୍ୟାସ ନେବି, ସିଏ ନିଜେ କହିଥିଲେ, କହିବା ଉଚିତ ନଥିଲା। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କରି ଯୋଗୁଁ ଏଠି କଷ୍ଟ କରି ତିଆରି କରିଥିବା ଏ ପାର୍ଟିକୁ ଆମେ ଆଜି ଏତେ ଲଜ୍ଜିତ ଏବଂ ଦୁଃଖିତ ଏବଂ ମର୍ମାହତ।